ହ୍ୟାଲୋ ଡିଅର୍ ମାଇ ଷ୍ଟୁଡେଣ୍ଟ, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଯେ SA1 ପରୀକ୍ଷା ଯେଉଁ ତୁମର ହେବାକୁ ଯାଉଛି, ସେଇ SA1 ଏକ୍ଜାମରେ ତୁମର ଇଂରାଜୀର ଲେଟର ଆସିବ ନା ନାହିଁ, ଠିକ୍ ସେହିପରି ଆପ୍ଲିକେସନ୍ ଆସିବ ନା ନାହିଁ, ଏସେ ଆସିବ ନା ନାହିଁ, କେତୋଟି ଆସିବ, କେତୋଟି କରିବାକୁ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ କେତୋଟି ଆସିବ ଏବଂ କେଉଁ କେଉଁ ସେକ୍ସନରୁ କେତୋଟି ଆସିବ, ସେଟା ଆମେ ଡିସ୍କସନ୍ କରିବା। ଟ୍ରାନ୍ସଲେସନ୍ ଆସିବ ନା ନାହିଁ, ଟ୍ରାନ୍ସଲେସନ୍, ଠିକ୍ ସେହିପରି ଆମର ପେସେଜ୍ ମାନେ ଅନସିନ୍ ପେସେଜ୍ ହେଲା, ପେସେଜ୍ ଆସିବ ନା ନାହିଁ, ଆମେ ଡିସ୍କସନ୍ କରିବା। କମ୍ପ୍ଲିଟଲି ସମସ୍ତେ ଦେଖିବା ପିଲାମାନେ, ଆମେ ସବୁ ଡିସ୍କସନ୍ କରିବା, କମ୍ପ୍ଲିଟଲି ଡିସ୍କସନ୍ କରିବା ଏବଂ କ୍ଲିୟରଲି ଡିସ୍କସନ୍ କରିବା, ଯାହାକି ଆମର SA1 exam ପାଇଁ କ୍ଲିୟରଲି ସମସ୍ତେ ପ୍ରିପାରେସନ୍ କରିପାରିବ ପିଲାମାନେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଆମର ଯେଉଁ PDFଟି ଆମର BSE ଓଡ଼ିଶାରେ ପ୍ରୋଭାଇଡ଼ କରାଯାଇଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରୋଭାଇଡ଼ କରାଯାଇଥିଲା, ସେଇ PDFରେ ଆମେ ପ୍ରୁଫ୍ ଅନୁସାରେ ଆମେ ବୁଝିବା ପିଲାମାନେ। ସେଇ PDFରେ କ'ଣ କ'ଣ ଲେଖା ହୋଇଛି ଆମେ ଟିକେ ଦେଖିନେବା। ପ୍ରଥମେ ତ ଆମେ ଦେଖିବା, ଦେଖ, ଏଇଟା ହେଉଛି ଆମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ପ୍ରଥମେ ଟୋଟାଲ ମାର୍କ ଆମର 80 ରହିବ, ସେଥିରୁ ଆମକୁ 2 ଘଣ୍ଟା ସମୟ ସୀମା ମିଳିବ। ପ୍ରଥମେ ତ ଆମେ ସମସ୍ତେ ଜାଣୁଛୁ ଯାହାକି 50 ମାର୍କ ଆମର MCQ ମାନେ ମଲ୍ଟିପୁଲ୍ ଚଏସ୍ ରହିବ, ମାନେ ଆମର କ୍ୱେଶ୍ଚନଟେ ଥିବ ଏବଂ A B C D ଏହିପରି ଭାବରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ଆମର ରହିବ। ଏଇଟା ସମସ୍ତେ ଜାଣିଛ। 50 ମାର୍କ ଆମର ଗଲା ଅବଜେକ୍ଟିଭ। ଆଉ ଆମର ଯେଉଁ ରହିଲା 30 ମାର୍କା, ସେଇ ସବଜେକ୍ଟିଭ 30 ମାର୍କା କିପରି ଆମେ ଦେଖିବା ବର୍ତ୍ତମାନ, କିପରି ଆସିବ। ଦେଖ, ତମର ଯେଉଁ 30 ମାର୍କା ରହିଲା, ଟୋଟାଲ ଆମର 30 ମାର୍କ ରହିବ। 30 ମଧ୍ୟରୁ ଦେଖ, ତମର ପ୍ରଥମ କ୍ୱେଶ୍ଚନ ମାନେ ନମ୍ବର 1 ଯେଉଁ ରହିବ, ଦେଖ, alternative question will be set from the prose, ମାନେ ଆମର 1 ନମ୍ବର ଥିବ ଏପରି ଏବଂ ଏ ଥିବ, ଏଥିରେ ପ୍ରୋଜ୍ର ଦୁଇଟି ଲଙ୍ଗ କ୍ୱେଶ୍ଚନ ଥିବ ପିଲାମାନେ। କେତୋଟି ନା ପ୍ରୋଜ୍ର ଦୁଇଟି ଲଙ୍ଗ କ୍ୱେଶ୍ଚନ ଥିବ। ପ୍ରୋଜ୍ର ଦୁଇଟି ଲଙ୍ଗ କ୍ୱେଶ୍ଚନ କେତୋଟି ଥିବ? ଦୁଇଟି ଥିବ। କିନ୍ତୁ ତୁମେ କେତୋଟି କରିବ ପିଲାମାନେ? ଗୋଟିଏ କରିବ, କେବଳ ଗୋଟିଏ କରିବ, ଯାହାକି ତମର କେତେ ମାର୍କା ମିଳିବ? 5 ମାର୍କା ମିଳିବ। ଠିକ୍ ସେହିପରି ପ୍ରୋଜ୍ର ଗଲା, ପୋଏଟ୍ରିର ଦୁଇଟି ଥିବ। ପୋଏଟ୍ରିର କେତୋଟି ଥିବ? ଦୁଇଟି ଥିବ। ଗୋଟେ ଥିବ, ତାର ଅରରେ ଆଉ ଗୋଟେ କ୍ୱେଶ୍ଚନ ଥିବ। ତମେ କେତୋଟି କରିବ? କେବଳ ଗୋଟେ କରିବ। ମିଳିଲା କେତେ? 5 ମାର୍କା। ଏହିପରି ଭାବରେ 1 ନମ୍ବର କେତେ ଗଲା ପିଲାମାନେ? 10 ମାର୍କା ମିଳିଗଲା। ନେକ୍ସଟ ଆଉ କେତେ ରହିଲା? 20 ମାର୍କା ରହିଲା। ବର୍ତ୍ତମାନ ସେଟ୍ ସରି କ୍ୱେଶ୍ଚନ 2କୁ ଦେଖିବା ଆମେ। କ୍ୱେଶ୍ଚନ 2ରେ କେତେ ମାର୍କ ମିଳୁଛି ଦେଖ। କ୍ୱେଶ୍ଚନ 2 ତମର ଯେଉଁ ରହିବ, ଏଥିରେ ଏସେ ପଡ଼ିବ। ଏସେ ଯେଉଁ ଆମେ କହୁଥିଲା ନା, ରଚନା, ଏସେ। ଆଉ ଏସେ ସିଲେକ୍ସନ ଆମେ ଅଲରେଡ଼ି କହି ମାନେ ଦେଇସାରିଛୁ ପିଲାମାନେ, 100% କନଫର୍ମ ଏସେ ସିଲେକ୍ସନ, ଯାହାକି ପ୍ରିଭିୟସ୍ ଇୟର ମାନେ 2021ର ଯେଉଁ ତୁମର SA1, 2021ର SA1 ଏବଂ SA2 ଯେଉଁମାନେ ବି ଦେଇଛନ୍ତି ପିଲାମାନେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ବା ପଚାରି ଦେଖିବ ତୁମେ, 100% ଆମର ସିଲେକ୍ସନ ଲାଗିଥିଲା ପିଲାମାନେ। ଗୋଟିଏ ବି ଏପଟ ସେପଟ ହେଇନଥିଲା, ଗୋଟିଏ ଏସେ ବି ଏପଟ ସେପଟ ହେଇନଥିଲା। ଏବଂ ଏ ବର୍ଷ ମଧ୍ୟ ଆମେ ସିଲେକ୍ସନ କରିଛୁ ପିଲାମାନେ, ଯାହାକି ଆମକୁ ଯାହା ପ୍ରୋବାବୁଲ ଲାଗିଲା, ମାନେ ଆମର 100% କନଫିଡେନ୍ସ, 100% କନଫର୍ମ ଅଛୁ ଯେ ଗ୍ୟାରେଣ୍ଟି ସେଥିମଧ୍ୟରୁ ଆସିବ। ଓକେ, ଯେଉଁମାନେ ଦେଖିନାହାନ୍ତି ଆମେ ଡିସ୍କ୍ରିପସନରେ ଦେଇଦେବୁ ଲିଙ୍କ, ଯାଇକି ଦେଖିନେବେ ପିଲାମାନେ। ତ ଆମର ଦ୍ୱିତୀୟ ନମ୍ବର ଗଲା ଯାହାକି ଏସେ। ଏସେ କେତୋଟି ୱାର୍ଡ଼ରେ ଲେଖିବ? 200ଟି ୱାର୍ଡ଼ରେ ଲେଖିବ ପିଲାମାନେ। କେତୋଟି ଥିବ? ମାନେ ତିନିଟି ଏସେ ଥିବ, ଏଇଟା ଗୋଟେ ଥିବ, ତିନିଟି ଏସେ ଥିବ। ତୁମକୁ ତିନିଟି ମଧ୍ୟରୁ ଯେକୌଣସି ଗୋଟିଏ କରିବ ପିଲାମାନେ। ଗୋଟେରେ ତୁମକୁ ମିଳିବ କେତେ? 10 ମାର୍କା। ତ ଆଉ ରହିଲା କେତେ? ଏଇଠି 10 ଗଲା, 1 ନମ୍ବର 10, 2 ନମ୍ବର 10, ମାନେ ଆଉ ରହିଲା କେତେ? ଆଉ ରହିଲା 10 ମାର୍କା ରହିଲା। ଆଉ ତୁମର ଯେଉଁ 10 ମାର୍କ ରହିବ ପିଲାମାନେ, ସେଇଟା ଦେଖ ତୁମର 3 ନମ୍ବରରେ ଫିଲ୍ଅପ୍ ହେଇଯିବ। 3 ନମ୍ବର କିପରି ଆସିବ ଦେଖ। ଅନସିନ୍ ପେସେଜ ତୁମର ଯେଉଁ ରହିବ, ଅନସିନ୍ ପେସେଜ ମାନେ କ'ଣ? ଅନୁଚ୍ଛେଦ। ସେଟା କ'ଣ କରିବ ତୁମେ? ଗୋଟେ କରିବ 5 ମାର୍କା, ମାନେ 1 ମାର୍କ ବିଶିଷ୍ଟ 5ଟି ଆସିବ, 5 ମାର୍କା ରହିବ। 25 ଗଲା। ଆଉ 5 ମାର୍କା ଯେଉଁ ରହିବ ତୁମର ଟ୍ରାନ୍ସଲେସନ୍ ଆସିବ। ଟ୍ରାନ୍ସଲେସନ୍ ତୁମର କିପରି ଆସିବ ଦେଖ। ଟ୍ରାନ୍ସଲେସନ୍ ତୁମର ଇଂରାଜୀ ସରି ଓଡ଼ିଆରୁ ଇଂରାଜୀକୁ ତୁମେ ଟ୍ରାନ୍ସଲେସନ୍ କରିବ। ତୁମକୁ ଓଡ଼ିଆ ଥିବ ଯେପରି ମୁଁ ଗୋଟିଏ ବାଳକ, ଏପରି ତ ଇଜି ଆସିବନି ପିଲାମାନେ, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଉଛି। I am a boy ହେବ। ଏହିପରି ଭାବରେ ତୁମକୁ ଓଡ଼ିଆ ଥିବ, ତୁମେ କ'ଣ କରିବ ନା ଇଂରାଜୀରେ ତାହାକୁ ଟ୍ରାନ୍ସଲେସନ୍ କରିବ ପିଲାମାନେ। ଓକେ, ତ ବର୍ତ୍ତମାନ ଆମେ ଡାଉଟ୍ କ୍ଲିୟର କରିବା ଯେ ଏସେ ତ ଆସିଲା, ଅନୁଚ୍ଛେଦ ବି ଆସିଲା, ଟ୍ରାନ୍ସଲେସନ୍ ବି ଆସିଲା, ତ ସାର୍ ଆମେ ଅନୁଚ୍ଛେଦର ପରେ ପରେ ବା ଏସେର ପରେ ପରେ ଆମେ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବୁ ନା ନାହିଁ, ମାନେ ଆପ୍ଲିକେସନ୍ ଆସିବ ନା ନାହିଁ, ଲେଟର ଆସିବ ନା ନାହିଁ, ତ ଆମେ କିପରି କରିବୁ, ପ୍ରାକ୍ଟିସ୍ କରିବୁ ନା ନାହିଁ? ଦେଖ ପିଲାମାନେ, ଆମେ ବର୍ତ୍ତମାନ ଡାଉଟ୍ କ୍ଲିୟର କରିବା। ତମର ଏସେ ଦେଖ ନିଶ୍ଚିତ ଭାବରେ ଆସିବ ହିଁ ଆସିବ। ଏସେ ତ ନିଶ୍ଚିତ ଆସିବ, ଏଇଟା 100% କନଫର୍ମ। 100% ପ୍ରାକ୍ଟିସ୍ ମଧ୍ୟ କରିବ, 100% କନଫର୍ମ ଆଉ ପ୍ରାକ୍ଟିସ୍ ମଧ୍ୟ କରିବ। ଆଉ ଯେଉଁ ରହିଲା ତମର ଲେଟର ଆଉ ଗୋଟେ ରହିଲା ଆପ୍ଲିକେସନ୍, ଏଟାକୁ ତୁମେ ଯଦି ଚାହିଁଲେ ସ୍କିପ୍ ମଧ୍ୟ କରିପାରିବ। ମାନେ ତୁମେ ଏଟାକୁ ଯଦି ପ୍ରାକ୍ଟିସ୍ ନ ବି କରୁଛ ନା ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଏଟା ତ ଆମର ମେନସନ୍ ନାହିଁ, ଆପ୍ଲିକେସନ୍ କିମ୍ବା ଲେଟର ଆସିବ ବୋଲି ଆମର ମେନସନ୍ ଅଛି କି? ମେନସନ୍ ନାହିଁ, ଏଟା ଆସିବ ନାହିଁ, ତ ଆମେ କାହିଁକି ପ୍ରାକ୍ଟିସ୍ କରିବା? ଯଦି ବି ଆସିବ ପିଲାମାନେ, ଯଦି ବି ଆସୁଛି, ତମର ଯେଉଁ ଅନସିନ୍ ପେସେଜ ରହୁଛି ନା, ଅନସିନ୍ ପେସେଜର ଅର୍ରେ ଆସିବ, ଏହାର ଅର୍ରେ ଆସିବ କିମ୍ବା ଏହାର ଅର୍ରେ ଆସିବ। ତ ତୁମେ କ'ଣ କରିବ? ଅନସିନ୍ ପେସେଜ ପ୍ରାକ୍ଟିସ୍ କରିନିଅ ଏବଂ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିଦିଅ। ଏଇଟା 5 ମାର୍କ ତ ନିଶ୍ଚିତ ଭାବରେ ଥୁଆ ଥୁଆ 5 ମିଳିଯିବ। ଟ୍ରାନ୍ସଲେସନ୍ ମଧ୍ୟ ଇଜିଲି 5ରୁ 5 ପାଇଯିବ। ତୁମେ କାହିଁକି ଆପ୍ଲିକେସନ୍ ଏବଂ ଲେଟରକୁ କାହିଁକି ତୁମେ କରିବ? ବୁଝିହେଉଛି ପିଲାମାନେ? ତ ଏଇଟା ତୁମ କରିବାର ବିଲକୁଲ ନାହିଁ, ତୁମ ପ୍ରାକ୍ଟିସ୍ କରିବାର ନାହିଁ, କାହିଁକିନା ତୁମର SA 1 ପାଇଁ, SA 1 ପାଇଁ ସେଟା ତୁମର ସିଲାବସ୍ରେ ନାହିଁ। ମେ ବି ଆସିପାରେ SA 2 ପାଇଁ। SA 2ରେ ତୁମର ଆସିବ, SA 2ରେ ତୁମର ଆସିବ ଲେଟର ଏବଂ ଆପ୍ଲିକେସନ୍, କିନ୍ତୁ ତୁମର SA 1ରେ ପିଲାମାନେ ଆସିବ ନାହିଁ। ବୁଝିହେଉଛି ପିଲାମାନେ? ତ ତୁମର ପ୍ରାକ୍ଟିସ୍ କରିବା ଟୋଟାଲି ଦରକାର ହିଁ ନାହିଁ। ତୁମେ ଯଦି ଚାହିଁଛ, ମାନେ ଯଦି ଚାହୁଁଛ, ତୁମେ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ। ପ୍ରାକ୍ଟିସ୍ କଲେ ବି ଆସିବ ନ ଆସିବ ଏପର୍ଯ୍ୟନ୍ତ କିଛି ତ ଆମେ କ୍ଲିୟର କରିପାରିବା ନାହିଁ, କାହିଁକିନା ମେନସନ୍ ତ ନାହିଁ। ତ ଆମକୁ ସ୍ପଷ୍ଟ ଭାବରେ ଆମେ କ୍ଲିୟର ହୋଇଯିବା, ଅନସିନ୍ ପେସେଜ ପ୍ରାକ୍ଟିସ୍ କରିବା, ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବା। ଓକେ, ଆଶା କରୁଛି ପିଲାମାନେ ସମସ୍ତେ କ୍ଲିୟର ବୁଝିପାରିଥିବେ। ଏବଂ ତଲେ ଗୋଟେ ପଏଣ୍ଟ ଦେଇଛି ଦେଖ, ଯାହାକି ଆମକୁ ଦେଖିବା ଯୋଗ୍ୟ ଗୋଟେ ପଏଣ୍ଟ ଦେଇଛି। ଆମେ ଦେଖିବା ପିଲାମାନେ ଦ୍ୱିତୀୟ ନମ୍ବର ପଏଣ୍ଟ। ବାକି ତ ପଢ଼ିବାନି, ଆମେ ଦ୍ୱିତୀୟ ନମ୍ବର ପଏଣ୍ଟକୁ ପଢ଼ିବା। ଏଇଟା ଆମର ଯୋଗ୍ୟ, ମାନେ ଆମ ଆଗକୁ ଦରକାର, ଏଇ ପଏଣ୍ଟ ଆମକୁ ପଢ଼ିବା ଦରକାର। କହିଛି ଦେଖ, "Portion of the syllabus for term 1 will not be included for term 2." ତ ଏଇଟା ସ୍ପଷ୍ଟ ଭାବରେ ମେନସନ୍ କରିଦେଲା ପିଲାମାନେ ଯେ SA 1ରେ ତମର ଯୋଉ ଯୋଉ ସିଲାବସ୍ ରହିବ, ମାନେ SA 1ରେ ତମର ଯୋଉ ଯୋଉ ଚାପ୍ଟର ଆସିବ, ଯୋଉ ଯୋଉ ଚାପ୍ଟର ବି ଆସିଲା, ତାହା SA 2ରେ, ମାନେ ଦ୍ୱିତୀୟ ସମେଟିଭ ଆସେସମେଣ୍ଟରେ ଆସିବ ନାହିଁ ପିଲାମାନେ। ବହୁତ ବଢ଼ିଆ ପଏଣ୍ଟ ଦେଇଛି, ଯାହାକି ଯୋଗ୍ୟ ପଏଣ୍ଟ ଦେଇଛି, ସମସ୍ତଙ୍କ ପାଇଁ କନଫ୍ୟୁଜିଂ ପଏଣ୍ଟ ଦେଇଛି। SA 1ରେ ଯୋଉ ଯୋଉ ଚାପ୍ଟରରୁ ଆସିବ ପରୀକ୍ଷାରେ, ସେଇ ଚାପ୍ଟରରୁ SA 2ରେ ଆଉ ଆସିବ ନାହିଁ। ମାନେ SA 2ରେ କୋଉ କୋଉ ଚାପ୍ଟର ଆସିବ? ବାକି ଯାହା ରେଷ୍ଟ ରହିଗଲା, ମାନେ ବାକି ଯାହା ଚାପ୍ଟର ତମର ରହିଯିବ SA 1 ଛାଡ଼ିକି, ସେଇ ଚାପ୍ଟର ସବୁ SA 2ରେ ଆସିବ। ତ ପିଲାମାନଙ୍କ ବି ବହୁତ ସୁବର୍ଣ୍ଣ ସୁଯୋଗ। ଏଥିରେ ବହୁତ କମ୍, ମାନେ ବହୁତ କମ୍ ଚାପ୍ଟର ରହିବ, ଏଥିରେ ମଧ୍ୟ ବହୁତ କମ୍ ଚାପ୍ଟର ରହିବ। ଇଜିଲି ପାଖାପାଖି 80ରୁ ପିଲାମାନେ ମିନିମମ୍ 75 ତ ନିଶ୍ଚିତ ଆସିବ। ଏଥିରୁ ବି 75 ନିଶ୍ଚିତ ଆସିବ। ଏଥିରେ ଗଲା 75, ଏଥିରେ ଗଲା 75, FA 1, FA 2, up to FA ମାନେ ଯେଉଁ ଆମର ଚାରିଟି ରହିବ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଫୁଲ୍ ମାର୍କ ରହିବ ପିଲାମାନେ। 80ରୁ ପାଖାପାଖି ତମର ମାନେ 20 ଯେଉଁ ରହୁଛି ଏଭରେଜ ମାର୍କ, ସମସ୍ତଙ୍କର 80ରୁ ପାଖାପାଖି 70, 75 ନିଶ୍ଚିତ ରହିବ, 75 ତ ନିଶ୍ଚିତ ରହିବ ପିଲାମାନେ। ଏହିପରି ଭାବରେ ପ୍ୟାଟର୍ନ ଯଦି ରହିଗଲା, ତମର ଟୋଟାଲ ଫାଇନାଲ ମାର୍କା ଯେଉଁ ରହିବ, ଫାଇନାଲ ମାର୍କା 90%ରୁ ବିଲକୁଲ ଆଦୌ କମିବ ନାହିଁ ପିଲାମାନେ। ବୁଝିହେଉଛି? ଏବଂ ଏହିପରି ଆମେ ପ୍ରାକ୍ଟିସ୍ ମଧ୍ୟ କରୁଛୁ ଆମ ଚ୍ୟାନେଲରେ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଆମେ ରେଗୁଲାରଲି ପ୍ରାକ୍ଟିସ୍ କରୁଛୁ, ଯାହାକି 100% ସିଲେକ୍ସନ୍ ଆମର ଲାଗୁଛି ପିଲାମାନେ, ଏବଂ 100% ପିଲାମାନଙ୍କ ସାହାଯ୍ୟରେ ଏହି ଚ୍ୟାନେଲ୍ ହିଁ ରହୁଛି ପିଲାମାନେ। ପିଲାମାନଙ୍କ ସାହାଯ୍ୟ ପାଇଁ ଏହି ଚ୍ୟାନେଲଟି ତିଆରି କରାଯାଇଛି ପିଲାମାନେ। ମେନ୍ ଜିନିଷ ଆମେ ପିଲାମାନଙ୍କ ମାର୍କା ବଢ଼ାଇବା, ପିଲାମାନଙ୍କୁ ଉତ୍ସାହିତ କରିବା, ପିଲାମାନଙ୍କର ସବୁ ସମୟରେ ସେଲ୍ଫ ପ୍ରାକ୍ଟିସ୍ କରିବା ପାଇଁ ଆମେ ସାହାଯ୍ୟ କରୁଛୁ ପିଲାମାନେ। ଓକେ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତା ସହିତ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ଜଣାଇବ ଏବଂ ଟେଲିଗ୍ରାମରେ ଜଏନ୍ ହୋଇନଥିଲେ ଯାଇକି ଜଏନ୍ ହୋଇନେବେ ପିଲାମାନେ। ଓକେ, ଭିଡ଼ିଓକୁ ଶେଷ କରୁଛି ପିଲାମାନେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.